ପାଖେଇ ଆସୁଛି ସାଧାରଣ ନିର୍ବାଚନ। ତିନି ପ୍ରମୁଖ ଦଳ ପ୍ରସ୍ତୁତ କଲେଣି ରଣନୀତି। ଏହାରି ଭିତରେ ଚାଲିଲାଣି ଦଳ ଡିଆଁ ପର୍ବ। ଆଜି ନୟାଗଡ଼ ଓଡ଼ଗାଁ ବ୍ଲକର ସାକେରୀଠାରେ ବିଜେପିର ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି 300ରୁ ଉର୍ଦ୍ଧ୍ୱ କର୍ମୀ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓଡ଼ଗାଁ ବ୍ଲକର ହଜାର ହଜାର କର୍ମୀଙ୍କୁ ଧରି ପଦଯାତ୍ରା ଆରମ୍ଭ କରିଥିଲେ। ଅନ୍ୟପଟେ କନ୍ଧମାଳର ପୂର୍ବତନ ସାଂସଦ ତଥା ନୟାଗଡ଼ ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପି ଦଳରୁ ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଜେଶ୍ୱରୀ ସିଂ ଓଡ଼ଗାଁ ବ୍ଲକର ବିଭିନ୍ନ ଗାଁକୁ ବୁଲି ସଂଗଠନ ଆରମ୍ଭ କରିବା ପରେ ସୋମବାର ସାକେରୀଠାରେ ଆୟୋଜିତ ମିଶ୍ରଣ ପର୍ବରେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସମେତ ତାଙ୍କ ପୁଅ ଅରଣ୍ୟ ରାଜକିଶୋର ସିଂ, ଓଡ଼ଗାଁ 1 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଧରିତ୍ରୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।